ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମା ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ବ୍ଲଗ୍ ଷ୍ଟାର୍ଟ ହେଲାଣି ସେ ଦିନ 12ଟାରୁ, ମାନେ ଅଧା ଦିନ ମୋର କମ୍ପ୍ଲିଟ୍। ତାପରେ ଆଜି ହେଉଛି ଶନିବାର, ଅଫିସ୍ ଛୁଟି। ତ କିଛି ମୋର ତ ସେମିତି କିଛି କାମ ନାହିଁ, କିନ୍ତୁ ମମିର ଟିକେ କାମ ଅଛି, ସେଥିପାଇଁ ତାକୁ ବ୍ୟାଙ୍କ ନେଇକି ଯାଉଛି। ତାର ବ୍ୟାଙ୍କ ହେଉଛି ଆନ୍ଧ୍ରା ବ୍ୟାଙ୍କ, ତାକୁ ବରମୁଣ୍ଡା ନେଇକି ଚାଲିଲି। ସାଙ୍ଗରେ ଆଜି ପୁଅ ବି ଟିକେ ଗଲା। ଏତେ ଦିନ ପରେ ଆଜି ପୁଅ ମୋର ଟିକେ ଆଜି ବାହାରକୁ ଯାଉଛି। ସବୁବେଳେ ତ ଖାଲି ହସ୍ପିଟାଲ ହେରିକା ଯାଏ, ଆଜି ଟିକେ ତାକୁ ନେଇଗଲି ଆଉ ବୁଲେଇକି ତାକୁ ଟିକେ ନେଇ ଆସିବି। ଆଉ ଦିନ ସାରା ତ ଏମିତି କହିବାକୁ ଗଲେ ଆଜି କିଛି ମାନେ ରହିବ ବାହାରେ ବାହାରେ ପୁରା। ତ ଯେତିକି ପାରିବି ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏବେ ମମି ହେରିକା ଆମେ ବାହାରିଲୁ, ଗାଡ଼ି ତ ଆସିଗଲାଣି ସବୁ। ଯାଇକି ବ୍ୟାଙ୍କ କାମ ସାରିକି ଆସିଲା ପରେ ନେକ୍ସଟ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆମ ରୋଡ଼ର ଅବସ୍ଥା ଦେଖନ୍ତୁ, ଆଉ କିଛି ବି ନାହିଁ। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା କାମ ହେରିକା ଚାଲିଛି କି ମମି କହୁଛି ଚାଲ ବେଗା ବେଗି। ଏ ରୋଡ଼ କାମ ସରିଲା ବେଳକୁ ଆହୁରି ଟାଇମ୍ ଲାଗିଯିବ। ଚାଲେ, ଡ୍ରେନ୍ ଫ୍ରେନ୍ ବି ହେଉଛି ନା, ସେଥିପାଇଁ। ଦୋକାନ ବି ଅଙ୍କଲଙ୍କର ବନ୍ଦ ଅଛି। ଚାଲ। ହଁ, ସେପଟେ ବି ପୁରା କାମ ଚାଲିଛି। ଏଇଠି ଦେଖନ୍ତୁ, ଗାଡ଼ି ପୁରା ପଶିଗଲା। ଏବେ ଆସିଛି କାମ ପାଇଁ, ଖୋଳା ହେଇଛି, ମାଟି ଭଲସେ ହେଇନି, ବସିଗଲା ପୁରା। ଆଉ ଓହୋ, ତ ଏବେ ଆମେ ଓଲା ଅଟୋ ବୁକ୍ କରିଥିଲି, ସମସ୍ତେ ବସିଲୁ, ଚାଲିଲୁ। ଏବେ ଆସିକି ପହଞ୍ଚିଲୁ ପୁଣି ପୁରା ପାଖରେ। ଭାଇନା ପିଲା ନେଇ ଦେଖଉନୁ। ଚାଲନ୍ତୁ, ବରମୁଣ୍ଡାରେ ପହଞ୍ଚିଯିବା, ପହଞ୍ଚିକି ତାପରେ କାମ ସାରିକି ଆସିବା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମମିର ବ୍ୟାଙ୍କ। ଆଉ ଏଇଟା ତ ଏବେ ଆନ୍ଧ୍ରଟା ମିଶି ଯାଇଛି ନା ୟୁନିୟନ ସାଙ୍ଗରେ। ଆଉ ରୁଚିକା ମାର୍କେଟ। ମମି କାଇଁ? ମମିକି ଦେଖନ୍ତୁ, ସେ ତା ବ୍ୟାଙ୍କ ପାଇଁ ସେ ଦୌଡ଼ିଲା। ରହ, ସିଏ ଯାଉ ଆଗେ। ତ ଆଇ ପଳେଇଲା। ଆଇ ତ ଆଇ ଚାଲେ ଚାଲେ ଚାଲେ। ଏବେ ଏଇଠି କ୍ଲିୟରାନ୍ସ କାମ ଚାଲିଛି ବୋଲି ଟିକେ ଆମକୁ ଟାଇମ୍ ଲାଗିବ, ତ ଆମେ ଏଠି ବି ୱେଟିଂରେ ଅଛୁ। ତ ମମି କୁଆଗଲା? ଟୁନୁ କାଇଁ? ଟୁନୁ। ତ କ୍ଲିୟରାନ୍ସ ହେରିକା ସରିଲା ପରେ ତାପରେ ଆମ କାମଟା ସେ କରିବେ କହିଛନ୍ତି। ଆଉ ଏବେ ବ୍ୟାଙ୍କରୁ ସବୁ କାମ ସାରିକି ଆସିଲୁ, ଆଉ ଟାଇମ୍ ଆସିକି ହେଇଗଲାଣି 2ଟା। ତ ଆସିଲା ବେଳକୁ ମୁଁ ଖାଲି ଗୋଟେ ଚିକେନ୍ ବିରିୟାନୀ ନେଇ ଆସିଲି ଫୁଲ୍ଟେ। ଦେଖନ୍ତୁ ବିରିୟାନୀ, CRP କହୁଛି, ଆମର ରୁଚିକା ମାର୍କେଟରୁ ହିଁ ଆଣିଲୁ। ଅଣ୍ଡା ଟିକେ ରହ ଟିକେ ପୁଅ। ତାପରେ ଏଠି ଚିକେନ୍ 3 ପିସ୍ ଦେଇଛନ୍ତି, ଆଉ ଏଠି ତ ଦହି ରାଇତା ହେରିକା। ଆଉ ଚାଲନ୍ତୁ, ଭୋକ ଜୋର କଲାଣି, ଖାଇ ନେବା, ଖାଇକି ତାପରେ କଥା ହେଉଛି।
ତା ବୋଉ ମୁଣ୍ଡିଆ ମାରିଥାନ୍ତା, ମୁଁ ଚାଲିକି ଯାଇପାରିଥାନ୍ତି। ଆଉ
ଦ୍ୱିପହରେ ଆସିକି ଖାଇଲା ପରେ ଓହୋ, ଯେଉଁ ନିଦ ମାନେ କୁହନ୍ତି, ଆରାମସେ ପୁରା ମାନେ ପୁରା ଦେଢ଼ ଘଣ୍ଟା ଶୋଇଛି। ତାପରେ ଉଠିକି ଟିକେ ବଜାର ଉପରକୁ ଯାଇଥିଲି, କିଛିଟା ପ୍ରିଣ୍ଟ ଆଉଟ୍ ଆଉ ଜେରକ୍ସ ଦରକାର ଥିଲା ମୋତେ, ତ କରିକି ଆସିଲି ଡକୁମେଣ୍ଟ ହେରିକା। ଆଉ ଆସିବା ପରେ ଆଜି ତ କହିବାକୁ ଗଲେ ପୁରା ପେଟ ଫୁଲ୍, କାହିଁକିନା ଫୁଲ୍ ଆଣିଥିଲି ବିରିୟାନୀ। ଖାଇଦେଲୁ ମା ପୁଅ ମିଶିକି, ଖାଇକି ଦୁଇ ଜଣ ଟିକେ ରେଷ୍ଟ ନେଇଯାଇଥିଲୁ। ସକାଳୁ ଆମେ ଗଲୁ 11ଟା ବେଳୁ, ଆସିଲୁ 2ଟା 2:30 ପାଖାପାଖି ହେଇଯାଇଥିଲା। ତ ଏମିତି ହେଉଛି କଥା। ଏବେ ଟିକେ ବସିକି ଟିକେ ଏଠି ଟିଭି ଦେଖୁଛି। ଆଉ ଛୁଟି ଦିନ ତ ଆଉ କ'ଣ ମାନେ ଆଉ କେମିତି କ'ଣ ଏପଟ ସେପଟ ହେଇକି ତ ଯାହା ସବୁ ଆମର ଦିନ ମାନେ ଯାଉଛି କହିବାକୁ ଗଲେ। ଆଉ ଚାଲନ୍ତୁ, ଆଉ ଏଇନା ତ କିଛି କାମ ନାହିଁ, ଟିକେ ଟିଭି ଦେଖିଦିଏ, ରାତିକି ଖାଇସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ହେଇଯାଇଛି। ତ ଏବେ ଆମ ସମସ୍ତଙ୍କର ଖାଇବା ପିଇବା ସରିଲା, ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି ଜୋରେ। ଆକ୍ଚୁଆଲି କାଲିଠୁ ଟିକେ ଟିକେ ଛିଙ୍କ ହେଉଥିଲା, ତ ଯେଉଁ ଗାଧୋଇବା ପାଧୋଇବା ମାନେ ଖାଇବା ବି ଟାଇମ୍ରେ ହେଉନି, ତ ବାହାରକୁ ବି ଯିବା ଆସିବା। ତାପରେ ଆଜି ବ୍ୟାଙ୍କ ଯାଇଥିଲୁ, ସେଠି ପୁରା ଫୁଲି ଏସିରେ ପୁରା ମାନେ ବସି, ଯେଉଁଠି ମୁଁ ଏଠି ଫିଲ୍ଅପ୍ କରିଥିଲି ବସିକି ଫର୍ମ ହେରିକା, ଏଠି ପୁରା ମୋ ମୁଣ୍ଡ ଉପରେ ଏସି ପବନ ପୁରା ଜୋରେ ବସୁଥାଏ। ଅବଶ୍ୟ ଟିକେ ଗରମ ତ ଥିଲା କିନ୍ତୁ ବାହାରେ, କିନ୍ତୁ ଭିତର ପୁରା ଏସି ଥିଲା, ତା ଭିତରେ ରହିକି ମୋତେ ପୁରା ଥଣ୍ଡା ହିଁ ଧରିଦେଇଛି। ତ ଯାଉଛି ଏବେ ଭିକ୍ସ ଲଗେଇକି ପୁରା ଆରାମରେ ଶୋଇବି। ଆଉ ଯେମିତି ଆପଣମାନଙ୍କୁ ସକାଳେ କହିଥିଲି କି ଆଜିର ବାହାରେ ଟିକେ ଆମର ବ୍ୟାଙ୍କ କାମରେ ଟିକେ ଟାଇମ୍, ମାନେ ସେଇ ବ୍ୟାଙ୍କ କାମରେ ହିଁ ପୁରା ଆମେ ଦିନ ସାରା ଟିକେ ଅଧା ଦିନ ତ ସେଇଥିରେ ହିଁ ପୁରା ପଳେଇଲା, କାହିଁକିନା ଭିଡ଼ିଓ ତ ମୁଁ ଷ୍ଟାର୍ଟ କରିଥିଲି 11ଟା ବେଳକୁ, ଆଉ ଏପଟ ସେପଟ ହେଇକି ମାନେ କହିବାକୁ ଗଲେ ଆଉ ଭିଡ଼ିଓ ବି କିଛି ହେଇପାରିଲାନି। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା ଯେତିକି ପାରୁଛି ସେତିକି ଆପଣମାନଙ୍କ ସେୟାର କଲି।
ଆଉ ଟୁନୁ କ'ଣ କହିବ?
ଅଙ୍କଲ ଆଣ୍ଟି, ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ କମେଣ୍ଟ ମାରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଲାଇକ୍ ବି କରିବେ।
ତ ପଛ ବ୍ୟାକଗ୍ରାଉଣ୍ଡଟା ଟିକେ ସବୁ କ'ଣ କହିଲେ ଆଭଏଡ଼ କରିଦେବେ। ଏଠି ମଶାରୀ ଟଙ୍ଗା ହେଇଛି, ଟାୱେଲ୍, ଏଠି ଚୁନି, କାହିଁକିନା ଏବେ ଟିକେ ମଶା ବି ଟିକେ ହେଉଛନ୍ତି। ତ ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ କି ଡେଙ୍ଗୁ ଆରିକା ବି ହେଉଛି, ତ ଡେଙ୍ଗୁ ପାଇଁ ସବୁଆଡ଼େ ଏବେ ବି କହୁଛନ୍ତି ମଶାରୀ ଟାଙ୍ଗି ଦେବା ପାଇଁ। ଆଉ ସେମିତିରେ ତ ଆମର ମଶାରୀ ସବୁବେଳେ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ପଛର ବ୍ୟାକଗ୍ରାଉଣ୍ଡକୁ ଆଭଏଡ଼ କରିଦେବେ। ରହୁଛି, ଜୟ ଜଗନ୍ନାଥ।